ପାରାଦୀପରେ କରୋନା ମହାମାରୀ ସଂକ୍ରମଣକୁ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ବିଜେଡି ଓ ବିଜେପି ପକ୍ଷରୁ ପୃଥକ ପୃଥକ ଭାବେ ଦାବିପତ୍ର ପ୍ରଦାନ କରାଯାଇଛି। ପାରାଦୀପ ତୈଳ ବିଶୋଧନାଗାରର ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା ଠିକା ସଂସ୍ଥା ଏଲ୍ଆଣ୍ଡଟି ଏବଂ ଅନ୍ୟ କେତେକ ଠିକା ସଂସ୍ଥା କୋଲକାତା, ତାମିଲନାଡୁ, ବିହାର ଓ ମହାରାଷ୍ଟ୍ର ଭଳି ବାହାର ରାଜ୍ୟର ଶ୍ରମିକମାନଙ୍କୁ ଆଣି ବିଭିନ୍ନ ହୋଟେଲ ଓ ଭଡ଼ା ଘରେ ରଖୁଛନ୍ତି। ଫଳରେ ସେମାନଙ୍କ ସଂସ୍ପର୍ଶରେ ଆସି ପାରାଦୀପ ବାସିନ୍ଦା ମହାମାରୀ କରୋନା ଭୂତାଣୁରେ ପୀଡ଼ିତ ହେଉଛନ୍ତି। କିଛିଦିନ ପୂର୍ବରୁ ପାରାଦୀପରେ ଗୋଟିଏ ବି କରୋନା ପଜିଟିଭ୍ ଦେଖାଯାଇନଥିଲା। ହେଲେ ବର୍ତ୍ତମାନ ପାରାଦୀପ ସହର ଓ ଏହାର ଆଖପାଖ ଅଞ୍ଚଳରେ ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିବା ସହ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଗତି କରୁଛି। ତେବେ ଏଥିପାଇଁ ସିଧାସଳଖ ଭାବେ ତୈଳ ବିଶୋଧନାଗାରର କର୍ତ୍ତୃପକ୍ଷ ଏବଂ ଏଥିରେ ନିଯୁକ୍ତି ନିର୍ମାଣକାରୀ ଠିକା ସଂସ୍ଥାମାନଙ୍କୁ ଦାୟୀ କରିଛନ୍ତି ଉଭୟ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି। ତେଣୁ ତୈଳ ବିଶୋଧନାଗାରର ନିର୍ମାଣ କାର୍ଯ୍ୟ ଓ ମରାମତିକୁ ସମ୍ପୂର୍ଣ୍ଣ ବନ୍ଦ ରଖିବା, ଏଥିରେ ନିୟୋଜିତ ଏଲ୍ଆଣ୍ଡଟି କମ୍ପାନୀକୁ କଳା ତାଲିକାଭୁକ୍ତ କରିବା, କରୋନା ସଂକ୍ରମଣର ମୁକାବିଲା ପାଇଁ ଆଇଓସିଏଲ୍ କର୍ତ୍ତୃପକ୍ଷ 100 କୋଟି ଟଙ୍କାର ଆର୍ଥିକ ସହାୟତା ଦେବା ଏବଂ ପାରାଦୀପ ଅଞ୍ଚଳକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରିବା ପାଇଁ ଉଭୟ ଦାବି କରିଛନ୍ତି। ନଚେତ୍ ଏଥିପାଇଁ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ବିଜେପି କହିଛି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।